ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟାକାଣ୍ଡର ଖୁଲାସା କରିଛି କମିଶନରେଟ୍ ପୋଲିସ। ଦୀର୍ଘ 13 ବର୍ଷ ପରେ ଅଭିଯୁକ୍ତ ବିକ୍ରମ ଆଦିତ୍ୟ ଜେନାକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତକୁ ପୁଣେରୁ ଟ୍ରାକ୍ କରାଯାଇ ଗିରଫ କରାଯାଇଛି। କେବଳ ପ୍ରତିଶୋଧ ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସଙ୍ଗୀତ ମହାବିଦ୍ୟାଳୟରେ ପାଠପଢ଼ା ବେଳର ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିଲା। ଗିରଫ ଆଦିତ୍ୟ ଜେନା ହେଉଛି ଏହି ହତ୍ୟାକାଣ୍ଡର ପଞ୍ଚମ ଅଭିଯୁକ୍ତ। ପୂର୍ବରୁ ଏହି ଘଟଣାରେ ମୁଖ୍ୟ ହତ୍ୟାକାରୀ ସୁନୀଲ ଜେନା ସମେତ ସୁଶୀଲ ସାମନ୍ତରାୟ, ମାନସ ରଞ୍ଜନ ବେଦାନ୍ତ, ଶୁଭକାନ୍ତ ଜେନାକୁ ଗିରଫ କରିଥିଲା ପୋଲିସ। ତେବେ ସୁମନ୍ତ ହତ୍ୟାକାଣ୍ଡ ପରେ ବିକ୍ରମ ଆଦିତ୍ୟ ଫେରାର ହୋଇଯାଇଥିଲା। ପରିବାର ଲୋକଙ୍କର ଅଭିଯୋଗ ପରେ ପୁଣି ଖୋଲିଛି ଏହି ହତ୍ୟାକାଣ୍ଡର ଫାଇଲ୍।
ଗୋଟେ 2008ର ଅତ୍ୟନ୍ତ ସମ୍ବେଦନଶୀଳ ମର୍ଡର କେସ୍ ଯେଉଁଟା ମଞ୍ଚେଶ୍ୱରରେ ହେଇଥିଲା, ଯେଉଁଥିରେ କି ଜଣେ ଖ୍ୟାତନାମା ମ୍ୟୁଜିକ୍ ଡାଇରେକ୍ଟର ସୁମନ୍ତ ମହାନ୍ତିଙ୍କର ହତ୍ୟା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଡେଡ୍ ବଡି ଗୋଟେ କାର୍ ଭିତରୁ ଚକେଇସିଆଣି ପଳାଶୁଣି ରୋଡ଼ରେ ମିଳିଥିଲା। ଏଇ କେସ୍ରେ 4 ଜଣ ଆକ୍ୟୁଜ୍ ତ ଆରେଷ୍ଟ ହେଇଥିଲେ, କିନ୍ତୁ ଜଣେ ଆକ୍ୟୁଜ୍ ସେଇ ଘଟଣା ପରେ 2008 ମସିହାରୁ ଫେରାର ହେଇ ରହିଥିଲେ। 2017ରେ ତାଙ୍କର ମା ଯେତେବେଳେ ଅତ୍ୟନ୍ତ ବିମାର ଥିଲେ, ସେତେବେଳେ କଣ୍ଟାକ୍ଟ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେର ପୁନେ ଯାଇ ସେଇଠି କାମ କରୁଥିଲେ, ଜିମ୍ ଟ୍ରେନରର କାମ କରୁଥିଲେ, IBMରେ ସେ ଟ୍ରେନିଂ ନେଇଥିଲେ। ତାଙ୍କୁ ଆମେ ଫଲୋ କରି କରି ଆମର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ୍ ଫାଇନାଲି ଗିରଫ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, 13 ବର୍ଷ ପରେ ଅଭିଯୁକ୍ତକୁ ଠାବ କରିବାରେ ସଫଳ ହେଲା କମିଶନରେଟ୍ ପୋଲିସ ଏବଂ ଯାହା ସୂଚନା ଦେଉଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ କି ଇଏ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ା ବେଳର ଇଏ ଶତ୍ରୁତା, ଇଏ ପୁରା ଘଟଣାକୁ ନେଇ କିଛି ଅଧିକ ତଥ୍ୟ ମିଳିପାରିଛି?
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ ଏତେ ବର୍ଷ ସେ କେଉଁଠି ଥିଲେ ତାକୁ ନେଇକି ମୋତେ ବଡ଼ ପ୍ରଶ୍ନ ଉଠୁଛି ଯେ ଏଭଳିଆ ଭାବରେ 22 ବର୍ଷ ପରେ ମଧ୍ୟ ବିବନକୁ ଯେମିତି ଗିରଫ କରାଗଲା, ଏଇ ଘଟଣା ଦେଖିବା 13 ବର୍ଷ ପରେ ଏଇଭଳି ଭାବରେ ବିକ୍ରମ ଆଦିତ୍ୟକୁ ଗିରଫ କରିଛି କମିଶନର ପୋଲିସ ସ୍ପେଶାଲ ସ୍କ୍ୱାଡ୍। ଇଏ ପୁନେର ଗୋଟେ ଜାଗାରେ ଯେ କି IT ଡିପାର୍ଟମେଣ୍ଟରେ ସେ ରହିଥିଲା ଏବଂ IT ଅଫିସରେ ଚାକିରି କରୁଥିଲା, ସେଠି ସେମାନେ ଲୁଚିକି ରହିଥିଲା ଯାହା ସୂଚନା ମିଳୁଛି। ଏବଂ ଯାହା ଆମେ ବର୍ତ୍ତମାନ ମଧ୍ୟ ଏଠି ଯେତେବେଳେ ଆଣିଥିଲେ ସ୍ପେଶାଲ ସ୍କ୍ୱାଡ୍ର ପୋଲିସର ଆଣିଥିଲେ, ତାକୁ ମେଡ଼ିକାଲ ଚେକଅପ୍ ପାଇଁ ଅଣା ହେଇଥିଲା, ସେତେବେଳେ ମଧ୍ୟ ଆମେ ପ୍ରତିକ୍ରିୟା ତାଠୁ ନେଉଥିଲୁ ବିକ୍ରମାଦିତ୍ୟଠୁ ସିଧାସଳଖ ଯେ ସେ କହିବା କଥା ଯେ ମୁଁ ତାଙ୍କ ସହିତ ମିଶିଥିଲି, ହଁ ମୁଁ ତାକୁ ଚିହ୍ନିନି, ଏଇଭଳି ଭାବରେ କୌଣସି କିଛି ଉତ୍ତର ଦେଉଥିଲେ। କିନ୍ତୁ ଯାହା ଚାରିଜଣ ପୂର୍ବରୁ ଚାରିଜଣ ଗିରଫ କରାଯାଇଥିଲା ଏବଂ ଇଏ ହେଉଛନ୍ତି ଶେଷ ଅଭିଯୁକ୍ତ ଥିଲା ଏବଂ ତାକୁ ଗିରଫ କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ସଫଳତା ମୋତେ ହାସଲ କରିଛି କମିଶନର ପୋଲିସ ସ୍ପେଶାଲ ସ୍କ୍ୱାଡ୍। ଏବଂ ଏଇ ଯେଉଁ 13 ବର୍ଷର ପର୍ଦ୍ଦାଫାଶ କରିଛି ହତ୍ୟାକାଣ୍ଡର, ଏତେ ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ପ୍ରଥମେ ଯେମିତି ଦେଖିବା ଯେ ସୁମନ୍ତର ମହାନ୍ତି ନାମକ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ରହିଥିଲେ ଏବଂ ତାଙ୍କ ସିନିୟର ଥିଲେ। ସେତେବେଳେ ଯେତେବେଳେ ସୁନୀଲ କୁମାର ଜେନା ରହିଥିଲେ, ସୁନୀଲ କୁମାର ଜେନାଙ୍କ ତାଙ୍କ ସହିତ ତାଙ୍କର ବଚସା ହେଉଥିଲା ଏବଂ ତାଙ୍କୁ ପ୍ରତିଶୋଧ ପରାୟଣ ହେଉଥିଲେ ଏବଂ ସେ ତାଙ୍କର ଯେତେବେଳେ ଭଲ ତାଙ୍କର ଭଲ ଦେଉଥିଲେ, ଭଲ ରେଜଲ୍ଟ ଦେଉଥିଲେ, ତେଣୁକରି ଇଏ ସୁନୀଲ ଥିଲେ ତାଙ୍କ ସହିତ, ସେ ମଧ୍ୟ ତାଙ୍କର ସହିତ କିଛି କମ୍ପିଟିସନରେ ରହିପାରିନଥିଲେ। ତେଣୁକରି ସେ ରାଗକୁ ନେଇ ସୁଝିବା ପାଇଁ ତାଙ୍କୁ କେମିତି ରାସ୍ତାରୁ ହଟାଇବା ପାଇଁ ଏଇ ଗୋଟେ ସୁଚିନ୍ତିତ ଭାବରେ ଯୋଜନାବଦ୍ଧ ହତ୍ୟାକାଣ୍ଡ ରଚିଥିଲେ ଏବଂ ଏଇଥିରେ ସାମିଲ ହୋଇଥିଲେ ଆହୁରି ଚାରିଜଣ, ସେମାନଙ୍କୁ ମଧ୍ୟ ଗିରଫ ବି କରାଯାଇଥିଲା ପୂର୍ବରୁ 2008 ମସିହାରୁ। ତେଣୁକରି ଏଇ ହେଉଛି ଶେଷ ବିକ୍ରମାଦିତ୍ୟକୁ ଗିରଫ କରିଛି କମିଶନର ପୋଲିସ ସ୍ପେଶାଲ ସ୍କ୍ୱାଡ୍। ତେଣୁ ସିଧାସଳଖ ଯଦି ଏଇଭଳି ଭାବରେ ଘଟଣା ଘଟିଥିଲା ଏବଂ ତାପରେ ଆବସ୍କଣ୍ଡେଡ୍ ଥିଲା ଏତେ ଦିନ ପର୍ଯ୍ୟନ୍ତ କମିଶନର ପୋଲିସ ଗିରଫ କରିନଥିଲା ଏବଂ ପୂର୍ବରୁ ମଧ୍ୟ ସେଇଭଳି ଭାବରେ ତାକୁ ଟ୍ରାକ୍ କରାଯାଇନଥିଲା।
ପ୍ରିୟ, ଆମେ ସିପିଙ୍କର ବାଇଟ୍ ଶୁଣୁଥିଲୁ, ସିପିଙ୍କର ବାଇଟ୍ ଶୁଣୁଥିଲୁ, ସେତେବେଳେ ସେ କହିଲେ ଯେ ଏମାନଙ୍କୁ ଟ୍ରାକ୍ରେ ରଖାଯାଇଥିଲା ଏବଂ ସେ ମଝିରେ ତାଙ୍କ ମାଆଙ୍କର ଦେହ ଖରାପ ଥିଲା ଏବଂ ସିଏ ଘର ସହିତ ତାଙ୍କର ଥିଲା ସେତେବେଳେ, ମାନେ ସେ ଟ୍ରାକ୍ରେ ଥିଲେ ବା କନେକ୍ସନ୍ ଥିଲା, ସେ କଥାବାର୍ତ୍ତା କରୁଥିଲେ।
ତେବେ
ତ ପୋଲିସ, କମିଶନରେଟ୍ ପୋଲିସର ଏ କଥା କିଛି କହିଛନ୍ତି, ସ୍ପଷ୍ଟୋକ୍ତି କରିଛନ୍ତି କି କେବେକାର ଘଟଣା ଏବଂ କେବେ ଏ କଥା ମଧ୍ୟ ଜଣାପଡ଼ିଲା? କାରଣ ସାଇଲେଣ୍ଟ ଭାଇପର ଅନୁସାରେ ଆମେ ଦେଖିଲେ ବିବନ ବିଶ୍ୱାଳକୁ ବି ଧରାପଡ଼ିଲା, 22 ବର୍ଷ ତଳର ଗୋଟେ ଅପରାଧୀ, ଏବଂ ଇଏ ମଧ୍ୟ ସେଇ ମହାରାଷ୍ଟ୍ର ଭିତରୁ, ଇଏ ବି ମଧ୍ୟ ପୁନେରୁ ଯାହା କୁହାଯାଉଛି, ଏବଂ ଇଏ ବି ଗୋଟେ ଅଂଶବିଶେଷ ହେଇପାରେ ସେ ଅପରେସନର। କିନ୍ତୁ ଗୋଟେ ବଡ଼ କଥା, କୋଉ କ୍ଲୁ ପାଇକି ପୋଲିସ ସମ୍ପର୍କରେ, ତାଙ୍କ ସମ୍ପର୍କରେ ବେଶୀ ଜାଣିପାରିଲା? ବିକ୍ରମାଦିତ୍ୟ ଜେନାଙ୍କ କଥା କହୁଛି।
ଦେଖନ୍ତୁ, ବିକ୍ରମାଦିତ୍ୟ ଜେନାଙ୍କର ଯେତେବେଳେ ତାଙ୍କ ଘର ସହିତ ରିଲେସନ୍ ଆସିଲା, ସେତେବେଳେ ତାର ପୋଲିସ ପାଖରେ କିଛି ସୁରାକ ମିଳିଲା। କାରଣ ହତ୍ୟାକାଣ୍ଡ ପରେ ତାକୁ ଖୋଜିବା ପାଇଁ ମଧ୍ୟ ସ୍ପେଶାଲ ଟିମ୍ ଲାଗିଥିଲେ ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ତା ପଛରେ ପିଛା କରୁଥିଲେ, ଯାହା ଆମେ ସୂଚନା ମିଳିଥିଲା। କିନ୍ତୁ ତାପରେ ଯେତେବେଳେ ତାର ସନ୍ଧାନ ପାଇଲେ ଯେ ପୁନେର ଗୋଟେ ଅଞ୍ଚଳରେ ସେ ରହିଛି ଏବଂ ସେ ଓଡ଼ିଶାକୁ ଫେରୁଛି, ତେଣୁ ଓଡ଼ିଶା ଫେରିବାର ଖବର ପାଇବା ପରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆସି ତାକୁ ଧରିଥିଲା ଏବଂ ସେଇ ଧରିବା ପରେ ହିଁ ତାକୁ ପଚରାଉଚରା କରାଯାଇଥିଲା। ସେଥିରେ ବିକ୍ରମାଦିତ୍ୟ ହିଁ ଜେନାଙ୍କର ଜଣାପଡ଼ିଥିଲା, ବିକ୍ରମାଦିତ୍ୟ ଜେନା, ଏବଂ ତାଙ୍କୁ ଗିରଫ କରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ କ'ଣ କ'ଣ, କେଉଁଠି କେମିତି ତାକୁ ମାରିଥିଲେ ଏବଂ କେମିତି କେଉଁଠି ପକାଇଥିଲେ, ସବୁ ଡିଟେଲ୍ସ ମଧ୍ୟ ସେ କହିଥିଲା। ତାପରେ ତାକୁ ପୋଲିସ ଗିରଫ କରିକି ହେଫାଜତକୁ ଆଣିଥିଲା। ହେଫାଜତ ପରେ ଯାହା ପୋଲିସ କମିଶନର କହୁଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ ଯେ 2000 ଏଇଭଳି ଭାବରେ ଘଟଣା, 2008 ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ତାଜୁବ କରିଥିଲା ଏବଂ ବହୁତ ଦିନ ଧରି ଏଇଭଳି ଭାବରେ ଗୋଟେ ଆସାମୀ, ଏଇଭଳି ଭାବରେ ଅଭିଯୁକ୍ତ ଆବସ୍କଣ୍ଡେଡ୍ ଥିଲା, ରାଜ୍ୟ ବାହାରକୁ ପଳେଇ ଯାଇଥିଲା। ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥିଲା। କାରଣ ସେତେବେଳେ ହିମାଂଶୁ ଲାଲ ଥିଲେ, ସେତେବେଳେ ହିମାଂଶୁ ଲାଲର ମଧ୍ୟ ସେଇଭଳି ତଦନ୍ତ କରି 4 ଜଣଙ୍କୁ ଗିରଫ କରିଥିଲେ ଏବଂ ୟାକୁ ନେଇକି 5 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛନ୍ତି। ତେବେ ଏଇଭଳି ଭାବରେ ଏଠି ଜଣେ ସୁନୀଲ କୁମାର ଜେନା ରହିଛନ୍ତି, ଯେ ତାଙ୍କ ସହିତ ସେଇଭଳି ଭାବରେ ପ୍ରତିଶୋଧ ପରାୟଣ ହୋଇଥିଲେ ଏବଂ ତାଙ୍କୁ କେମିତି ରାସ୍ତାରୁ ହଟେଇବେ ସୁମନ୍ତକୁ, ସେଥିପାଇଁ ଏଇ ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ହୋଇଥିଲା ଏବଂ ଏଥିରେ ଏଥିରେ 5 ଜଣ ସାମିଲ ହୋଇଥିଲେ।
ବିଲକୁଲ, ଇଏ ଯାହା ଜଣାପଡୁଛି କି କ୍ୟାରିୟରକୁ ନେଇକରି ସେ ସମୟରେ ମଧ୍ୟ, ଯେହେତୁ ଅନେକ ଦିନ ତଳର ଏଇ ଘଟଣା ଏବଂ 13 ବର୍ଷ ତଳର ଏଇ ଘଟଣା ଘଟିଲା, 2008ରେ ଘଟିଥିଲା ଏବଂ ସେ ସମୟରେ ଯାହା ସୂଚନା ଦଉଛନ୍ତି ମଧ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ କି ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ମାନେ ପାଠ ପଢୁଥିଲେ ସମସ୍ତେ ମିଶିକି, ସେ ସମୟରୁ ଏ ପ୍ରକାର ଗୋଟେ ପ୍ରତିଶୋଧ ପରାୟଣ ସେ ରହୁଥିଲେ, ଯେହେତୁ କ୍ୟାରିୟରର କଥା ଆସୁଥିଲା।
ପ୍ରଥମେ ତାଙ୍କୁ ଡାକିଥିଲେ ତାଙ୍କ ଘର ପାଖରୁ। ହଁ, ମୁଁ କହୁଛି।
ଏବଂ କ୍ୟାରିୟରରେ ଇଏ ସୁମନ୍ତ ବହୁତ ଆଗକୁ ବଢୁଥିଲେ, ଅନ୍ୟମାନେ ତାଙ୍କୁ କୌଣସି ଜାଗାରେ ବି ତାଙ୍କର ମୁକାବିଲା କରିପାରୁନଥିଲେ ବା ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲେ, ସେତିକି ପପୁଲାରିଟି ପାଇପାରୁନଥିଲେ। ତ ଇଏ କ୍ୟାରିୟରକୁ ନେଇକରି ଯାହା ଜଣାପଡୁଛି
ଇଏ ସେତେବେଳେ ନାଇଁ, ସୁମନ୍ତ ସେତେବେଳକୁ, ସୁମନ୍ତ ମହାନ୍ତି, ମୌସୁମୀ, ଆପଣଙ୍କୁ ଯଦି ମନେ ଥିବ, ଇଏ ସେତେବେଳକୁ ଏଷ୍ଟାବ୍ଲିଶ ଗୋଟେ ମ୍ୟୁଜିକ୍ ଡିରେକ୍ଟର ଭାବରେ ବହୁତ ଭଲ କରୁଥିଲେ ଏବଂ ବହୁତ ଅଧିକ ମଧ୍ୟ ଲୋକପ୍ରିୟ ହେଇସାରିଥିଲେ ସେତେବେଳେ। କିନ୍ତୁ ଜାଣିବାକୁ ଚାହିଁବୁ ପ୍ରିୟ, ଯେଭଳି ଭାବରେ ମୌସୁମୀ ପଚାରୁଛନ୍ତି, ଇଏ ତ ନିଶ୍ଚିତ ଭାବରେ ଗୋଟେ କୋଉଠି ନା କୋଉଠି ପାଠ ପଢ଼ା ବା ଗୋଟେ କମ୍ପିଟିସନ୍, ଇଏ ହେଲ୍ଦି ତ ନଥିଲା ବିଲକୁଲ କୁହାଯାଇପାରିବ। ଗୋଟେ କୋଉଠି ନା କୋଉଠି ପ୍ରତିଯୋଗିତା ଏବଂ କିଏ ଅଧିକ ମାଇଲେଜ ନେଇଯାଉଛି, କାହାକୁ ଅଧିକ କାମ ମିଳୁଛି, ବୃତ୍ତିଗତ ରାଇଭାଲରୀ ବୋଲି କୁହାଯାଇପାରିବ, ପ୍ରଫେସନାଲ ରାଇଭାଲରୀ ବୋଲି କୁହାଯାଇପାରିବ। କିନ୍ତୁ କେବଳ ହିଁ କେବଳ ଇଏ ଗୋଟେ କାରଣ ଥିଲା? କାରଣ ମୋର ଯେତିକି ମନେ ପଡୁଛି, 2008 ମସିହା କଥା ଯଦି କହିବି, ଅନେକ କିଛି ଅଲଗା ଅଲଗା ପ୍ରକାର ମଧ୍ୟ ଅଭିଯୋଗ ଆସୁଥିଲା, ସନ୍ଦେହ ପ୍ରକାଶ ପାଉଥିଲା। ପ୍ରିୟ, ଏ ସମ୍ପର୍କରେ କୌଣସି କଥା କହିଛନ୍ତି କି ସିପି ଆଜି, ନା କେବଳ ହିଁ କେବଳ ପ୍ରଫେସନାଲ ରାଇଭାଲରୀ ବୋଲି କୁହାଯାଉଛି? ନିଶ୍ଚିତ ଭାବରେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବିକ୍ରମାଦିତ୍ୟ ଜେନା, ନିଶ୍ଚିତ ଭାବରେ ମୌସୁମୀ, ଆମେ ଯାହା ଦେଖିପାରୁଥିଲେ ଟିକେ ଆଗରୁ ତାଙ୍କର ଫଟୋ, ତାଙ୍କୁ ନେଇକି ଯାଉଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମ ହସ୍ତଗତ ହେଇଛି ନ୍ୟୁଜ୍ 7ର। ଏବଂ ପଚରା ଉଚରା ପରେ ଯେଉଁ କଥା ପ୍ରିୟ ମଧ୍ୟ ଆମକୁ ସୂଚନା ଦେଉଥିଲେ, ଗୋଟେ ଜିମ୍ ଇନଷ୍ଟ୍ରକ୍ଟର ଭାବେ କାମ କରୁଥିଲେ ଆଇବିଏମ୍ରେ, ଯେତିକି ଜଣାପଡୁଛି। ଏବଂ
ତମେ ମାରିଛ ଘରେ? ହଁ, କୋଉଥିରେ ମାନେ ତମର ସାହାଯ୍ୟ କଲେ ନା ସୁନୀଲ ସହିତ ତମର କ'ଣ ସମ୍ପର୍କ ଥିଲା? ଆଉ ସୁମନ୍ତ ମାରିଛ, ତମେ ମାରିଛ ନା କି? ଆଉ
ବାହାରେ ଥିଲି, ପଢ଼ୁଥିଲି ତ, ମୁଁ ଚାକିରି କରୁଥିଲି, କାମ କରୁଥିଲି ନିଜେ ଆଉ।
ଓକେ।
ସ୍ପଷ୍ଟ ଯଦିଓ ଶୁଭି ପାରୁନି, ଯେଉଁଭଳି ଭାବରେ ପ୍ରିୟ ନେବାକୁ ଚେଷ୍ଟା କରୁଥିଲେ ତାଙ୍କ ବାଇଟ୍, ସେ କିନ୍ତୁ ମୁଣ୍ଡ ହଲେଇକି ମନା କରୁଛନ୍ତି। କିନ୍ତୁ ଯେଉଁ କଥା କୁହାଯାଉଛି, ପୋଲିସ ଆଗରେ ସବୁକିଛି ମାନିଛନ୍ତି, ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଯେଉଁ 5 ଜଣ ମିଶିକି ପୁରା ଷଡ଼ଯନ୍ତ୍ର ରଚିଥିଲେ କିଭଳି ଭାବରେ ସୁମନ୍ତଙ୍କୁ ହତ୍ୟା କରାଯିବ, ହତ୍ୟା କିଭଳି ଭାବରେ କରାଯାଇଥିଲା, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହେଇଛି ବୋଲି କୁହାଯାଉଥିଲା। ଏବଂ ପ୍ରିୟ, ମୁଁ ଯେଉଁ ଟିକେ ଆଗରୁ ଏ କଥା ପଚାରୁଥିଲି, ଆପଣ ପଚାରୁଛନ୍ତି ଏବଂ ବିକ୍ରମାଦିତ୍ୟ କିଛି କହିବାକୁ ମନା କରୁଛନ୍ତି, ସ୍ପଷ୍ଟ ହଉନି କ'ଣ ସେ କହୁଛନ୍ତି। ଟିକେ ଏଇଟା ଏନେଇକି ମଧ୍ୟ ସ୍ପଷ୍ଟ କରିବାକୁ ଚାହିଁବା, ଦର୍ଶକମାନେ ଦେଖୁଛନ୍ତି, ଆପଣ ପଚାରୁଥିଲେ ଯେଉଁ ପ୍ରଶ୍ନ, ତାର ଉତ୍ତରରେ ସେ କ'ଣ କହିଲେ? ସେ ମାଙ୍କ କଥା କିଛି କହିବାକୁ ଚାହୁଁଥିଲେ?
ଦେଖନ୍ତୁ, ଏଇ ଯେଉଁ ଘଟଣା ପଞ୍ଚମ ଯେଉଁ ଅଭିଯୁକ୍ତ ରହିଛି, ସେ ପଞ୍ଚମ ଅଭିଯୁକ୍ତକୁ ଯେତେବେଳେ ଆମେ ପଚାରିଲୁ, ସେତେବେଳେ ତାଙ୍କୁ ମଧ୍ୟ କୌଣସି ଉତ୍ତର ଦେଉଥିଲେ, କିନ୍ତୁ ସିଧାସଳଖ ସେଥିରେ କିନ୍ତୁ ସେ ସାମିଲ ଥିଲେ, ସହଯୋଗୀ ଥିଲେ। କାରଣ ଯେତେବେଳେ ମର୍ଡର କଲେ, ହଉ ସୁଚିନ୍ତିତ ଯୋଜନାବଦ୍ଧ ମର୍ଡର କଲେ, ଏଥିରେ ଇଏ ବି ସମ୍ପୃକ୍ତ ଥିଲା। ତେଣୁକରି ଇଏ ସମ୍ପୃକ୍ତ ଥିଲା, ଯେତେବେଳେ ଚାରିଜଣ ଗିରଫ ହେଲେ, ୟାଙ୍କ ନାମଟା ଆସିଲା, ତେଣୁକରି ଇଏ ସେଦିନଠାରୁ ଫେରାର ହୋଇଯାଇଥିଲେ। ତାପରେ ଏଇ ଫେରାର ହେବା ପରେ ଏ ଯେଉଁ ଗତକାଲି ଯେଭଳି ଭାବରେ ତାଙ୍କ ଘର ସହିତ ରିଲେସନ ସହିତ ଯେତେବେଳେ ଆସିଲେ, ଓଡ଼ିଶା ଫେରୁଥିଲେ, ସେତେବେଳେ ସ୍ପେଶାଲ ସ୍କ୍ୱାଡ୍ ତାଙ୍କର ଟିମ୍ ସନ୍ଧାନ ପାଇଥିଲା ଏବଂ ତାପରେ ତାକୁ ଗିରଫ କରିଥିଲା। ଗିରଫ କରିବା ପରେ ହିଁ ଏଇଭଳି ଭାବରେ ପର୍ଦ୍ଦାଫାଶ ହେଇଛି ଯେ ପୁରା ସମ୍ପୂର୍ଣ୍ଣ ଭାବରେ ଏଇ ହତ୍ୟାକାଣ୍ଡ ପଛରେ ଯେଉଁ ଯେଉଁ ରହିଥିଲେ ଅଭିଯୁକ୍ତ, ଯେଉଁ ଯେଉଁ କ୍ରିମିନାଲ ରହିଛନ୍ତି, ସେମାନଙ୍କୁ ସବୁ ଧରି ଦେଇଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଟିମ୍। ତେଣୁକରି ଏଇ ଗୋଟେ ସଫଳତା ମଧ୍ୟ ହାସଲ କରିଛି କମିଶନର ପୋଲିସ। ପୁରା ଘଟଣାକୁ ଯଦି ଦେଖିବା ପୂର୍ବରୁ ଯେ ଏଇ ଯେଉଁ ଚାରିଜଣ
ନାଇଁ, ଇଏ ଯେହେତୁ 13 ବର୍ଷ ତଳର ଘଟଣା, ପ୍ରିୟରଞ୍ଜନ, ଯେହେତୁ 13 ବର୍ଷ ତଳର ଘଟଣା ଏବଂ ପରିବାର ଲୋକଙ୍କର ଯେତେବେଳେ ଅଭିଯୋଗ କରାହେଲା ଏବଂ ଇଏ ଲାଷ୍ଟ ଅଭିଯୁକ୍ତ ରହିଥିଲେ, ୟା ପୂର୍ବରୁ ଚାରି ଜଣଙ୍କୁ ଗିରଫ କରାଯାଇ ସାରିଥିଲା ଏବଂ ଇଏ ସାହାଯ୍ୟ କରିଥିଲେ, ଯେଉଁ ପୁରା ଷଡ଼ଯନ୍ତ୍ର କଥା କୁହାଯାଉଛି, ଇଏ ଷଡ଼ଯନ୍ତ୍ରରେ ସପୋର୍ଟ କରିଥିଲେ, ସାହାଯ୍ୟ କରିଥିଲେ। ତେଣୁ ଆଙ୍କକୁ ପିଛା 13 ବର୍ଷ ଧରିକି ପୋଲିସ କରୁଥିଲା ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବା ପରିବାର ଲୋକଙ୍କର ଅଭିଯୋଗ କ୍ରମେ ଇଏ ପୁଣି ଆଙ୍କ କେସ୍କୁ ପୋଲିସ କେବେଠାରୁ ହାତକୁ ନେଲା? ଏବଂ ଯେମିତି ସାଇଲେଣ୍ଟଲି ଇତିଶ୍ରୀ କହୁଥିଲେ, ଯେମିତିକି ବିବନ ମଧ୍ୟ ଧରା ପଡ଼ିଥିଲା, ଗୋଟେ ସାଇଲେଣ୍ଟଲି ଅପରେସନ ଚାଲିଥିଲା।
ସାଇଲେଣ୍ଟ ଭାଇପର, ମୌସୁମୀ, ଏଇ କଥା ପଚାରିବା, ସାଇଲେଣ୍ଟ ଭାଇପର ଅପରେସନର ଇଏ ବି ଗୋଟେ ଥିଲା କି? ଇଏ ବି ଗୋଟେ କେସ୍ ହେଇପାରେ କି?
ନିଶ୍ଚୟ। ଦେଖନ୍ତୁ, ସାଇଲେଣ୍ଟ ଭାଇପର ଯେଉଁ କେସ୍ଟି ଆସିଛି, କାରଣ ଦେଖନ୍ତୁ, ଯଦି କେହି ଜାଣିନାହାନ୍ତି ଏଇ ଟିମ୍ ଗଠନ ହେଇଛି ଏବଂ ତାକୁ ଗିରଫ କରାଯିବ, ଏଇ ଗିରଫ କରିବା ପୂର୍ବରୁ କେବଳ 4ରୁ 5 ଜଣ ଅଫିସର ଯାହା ଜାଣିଛନ୍ତି। ତେଣୁକରି ଏଇ ସ୍ପେଶାଲ ସ୍କ୍ୱାଡର ଯିଏ ରହିଛନ୍ତି ସେ ମଧ୍ୟ ଏବଂ ତାଙ୍କର 3ରୁ 4 ଜଣ ଟିମ୍ ରହିଥିଲେ, ସେ ଟିମ୍ ହିଁ କେବଳ ଜାଣିଥିଲେ ଯେ ପୁନେରେ ସେ ଲୁଚିଛନ୍ତି, ଫେରାର ଅଛି, ଫେରାର ହୋଇଯାଇଥିଲେ ଏବଂ ତାକୁ ଗିରଫ କରିବା ପାଇଁ।
ବିଲକୁଲ ଅତି ଅତି ନିରବତାର ସହିତ ଏ ଅପରେସନ ଚାଲିଥିଲା ପ୍ରିୟରଞ୍ଜନ, ଯାହା ସୂଚନା ଆପଣ ଦେଉଛନ୍ତି, ଅତି ନିରବତାର ସହିତ।
ତେଣୁ ଦେଖିବା ଯେ ପୋଲିସ
ଏବଂ ସେଇଥିପାଇଁ ଆମେ କହିପାରିବା କି ଯେମିତି ବିବନକୁ ବି ମଧ୍ୟ କେହି ଜାଣିନଥିଲେ, ଗୋଟେ ଯେଉଁ ଟିମ୍ ଏ ଉପରେ କାମ କରୁଥିଲା ବା ସାଇଲେଣ୍ଟ ଭାଇପର ଯେଉଁ ଟିମ୍ ରହିଥିଲେ, ସେଇ ଟିମ୍ କିଛି ଅଧିକାରୀ, ଉପରିସ୍ଥ ଅଧିକାରୀ ହିଁ ଜାଣିଥିଲେ ପୁରା ଅପରେସନ ବାବଦରେ, ଅନ୍ୟମାନେ କେହି ବି ଜାଣିନଥିଲେ। ଏବଂ ଯେତେବେଳେ ବିବନ ଧରା ପଡ଼ିଲା, ତ ଏ ଆଶା ମଧ୍ୟ ସଞ୍ଚାର ନିଶ୍ଚିତ ଭାବରେ ହେଇଥିବ, ଯେଉଁ ଲମ୍ବା ଦିନ ସମୟ ଧରିକି ଯେଉଁ ସବୁ କେସେସ୍ ଗୁଡ଼ାକ ଚାଲୁଛନ୍ତି ବା ଯେଉଁ ଅଭିଯୁକ୍ତମାନେ ଫେରାର ରହିଛନ୍ତି, ସେମାନଙ୍କ ଉପରେ ଏବେ କମିଶନର ପୋଲିସର ନଜର ରହିଛି। ଏବଂ ସେଇ ଆଧାରରେ ଆମେ କହିପାରିବା କି ଇଏ ବର୍ତ୍ତମାନ ବିକ୍ରମାଦିତ୍ୟକୁ ମଧ୍ୟ ଧରିବାରେ ସଫଳ ହୋଇଛି, ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ସମସ୍ତ ସୂଚନା ପାଇଁ।